ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆଗରୁ ଚମ୍ପୁଆର କାଳିକା ପ୍ରସାଦରେ ଗୋଟେ ମେସିନ୍ ଇନଷ୍ଟଲ୍ କରିଥିଲୁ, କିନ୍ତୁ ତାଙ୍କର ମେସିନ୍ ମାନେ କୌଣସି କାରଣବଶତଃ ଜାମ୍ ହେଉଛି ବାର ବାର, ଆଉ ଟିକେ ପ୍ରଡ଼କ୍ସନ୍ ଉପରେ ହ୍ୟାମ୍ପର୍ ହେଉଛି। ବୋଲେ ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ, ଆମେ ଆସିଛୁ। ତାଙ୍କର ପ୍ରୋବ୍ଲେମ୍ କାଣା ହେଇଛି ଦେଖମା, ଦେଖୁନ୍। ଆଉ ଆମର ଚ୍ୟାନେଲ୍ ସୁଗନ୍ଧରାଜ ଅଗରବତୀ ୱାର୍କସ୍ ୟୁଟ୍ୟୁବ୍ରେ ଅଛି, ଆପଣମାନେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରୁନ୍ ଆଉ ଆଗକେ ଭିଡ଼ିଓ ମାନେ ଦେଖୁନ୍, ମ୍ୟାଡ଼ାମଙ୍କର ସର୍ଭିସ୍ କେନ୍ତା ଦିଆହେଉଛି ଦେଖୁନ୍। ମେସିନ୍ ତ ବହୁତ କମ୍ପାନୀ ବିକ୍ରି କରୁଛନ୍, କିନ୍ତୁ ପ୍ରପରଲି ସର୍ଭିସ୍ କେହି ନାଇଁ ଦେବା। ଆମେ କେମିତି ସର୍ଭିସ୍ ଦେଉଛୁ ଆପଣ ଦେଖୁନ୍, ଆପଣ ନିଜେ ବି ଦେଖିଲେ ଜାଣିପାରିବେ। ତାଙ୍କର ଜାମ୍ ହେଇଥିଲା, ପ୍ରୋବ୍ଲେମ୍ କାଣା ଥିଲା, A to Z ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦିଆହେଉଛି, ଦେଖୁନ୍ ଆପଣମାନେ।
सजते हैं सपने क्यों आंखों में, लकीरें जब छूटे इन हाथों से यूं बेवजह।
जो भेजी थी दुआ वो जाके आसमां से यूं टकरा गई के आ गई है लौट के सदा।
जो भेजी थी दुआ।
ପ୍ରୋବ୍ଲେମ୍ କାଣା ହଉଛେ, ମେସିନ୍ ଜାମ୍ ହେବାର ମାନେ କାରଣ କାଣା? ମ୍ୟାଡ଼ାମ୍ 3-4 ଦିନ ହେଲାନ ତାଙ୍କର କାଣା ପର୍ସନାଲ୍ କାମରେ ବାହାରକେ ଯାଇଥିଲେ ଟିକେ। ଆଉ ଆକ୍ଚୁଆଲି ସେ ଯେନ୍ ପ୍ରଡ଼କ୍ସନ୍ କରିଥିଲେ, ସେ କାଣା ବାଲ୍ଟିନ୍ ଭିତରେ ମସଲା ଛାଡ଼ି ଦେଇଛନ୍, ଆଉ ପୁରା ମସଲା ଯାହାଫଳରେ କି ହାର୍ଡ଼ ହେଇଯାଇଛେ ପୁରା, ଆର୍ ପୁରା ଯେତେ ପିଷ୍ଟନ୍ ଚଲାଲେ ବି ମସଲା ନାଇଁ ବାହାରବା। ତେଣୁକରି ଆମେ ଟ୍ରେନିଂ ଦେଲା ବେଳେ ବାର ବାର ସମସ୍ତଙ୍କୁ କହିସୁଁ ଯେ 3 ଦିନରେ ଥରେ ମେସିନ୍ ସଫା କରିବେ, ସେଟା ଫିର୍ ନିଟ୍ ଆଣ୍ଡ କ୍ଲିନ୍ କି ସଫା କରିବେ, ବାଲ୍ଟି ଭିତରେ ଏନ୍ତା ମସଲା ନାଇଁ ରହିବା, ସବୁ ଜିନିଷ ବତାସୁଁ। ଫେର୍ ବି ତାର୍ ସତ୍ତ୍ୱେ ବି ଭୁଲି ଯାଏସନ୍, ନାଇଁ କରନ୍। କିନ୍ତୁ ଆଜ୍ଞା ଦେଖୁନ୍, ଆମେ ବର୍ତ୍ତମାନ ନିଜେ ତାଙ୍କୁ ବତଉଛୁ। ଆଉ ମୁଁ ଦେଖିଲି ନ ମସଲା ପୁରା ହାର୍ଡ଼ ହେଇକିରି ଅଛି, ପିଷ୍ଟନ୍ ନାଇଁ ମୁଭମେଣ୍ଟ ବି ଭଲକରି ହେଇପାରବା, ଯାହାଫଳରେ ଆମେ ଗ୍ରୀସିଂ ଟାଇପ୍ର କରିଦେଉଛୁ ତାଙ୍କର ମେସିନ୍କେ। ଦେଖୁନ୍, ବର୍ତ୍ତମାନ ସେ ବାଲ୍ଟି ଉଠେଇକିରି ଫରଫରି ଖୋଲିବେ, ପିଷ୍ଟନ୍ ରଡ଼୍ ଖୋଲିବେ, ଟୋଟାଲ୍ ବ୍ଲକ୍ ଖୋଲିବେ, ପ୍ରେସର୍ ବୋଲ୍ଟ ଖୋଲିକି, ବେରିଂ ଫେରିଂ ଖୋଲିକି ସବୁ ଜିନିଷ କରିବେ। ତାପରେ ଦେନ୍ ମେସିନ୍ ସର୍ଭିସିଂ ଟାଇପ୍ର କରାହେବ, ସବୁ ପେଟ୍ରୋଲରେ ସବୁ ସଫା କରାହେବ, ଡିଜେଲରେ ସଫା କରାହେବ, ତାପରେ ଫିଟିଂ କରାହେବ। ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖୁନ୍, ଆଉ କେନ୍ତା ଲାଗଲା କମେଣ୍ଟ ଦେବେ, ଆଉ ସର୍ଭିସ୍ କେନ୍ତା କମେଣ୍ଟ ଦେବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରୁନ୍ ଆପଣମାନେ, ଭିଡ଼ିଓ ଏଣ୍ଡ ତକ ଦେଖୁନ୍।
जो भेजी थी दुआ वो जाके आसमां, जो भेजी थी दुआ भेजी थी दुआ भेजी थी दुआ। भेजी थी दुआ। भेजी थी दुआ।
खुशी के पल कहाँ ढूंढूं, बेनिशां सा वक्त भी यहाँ है।
जाने कितने।
पे गिले हैं।
जिंदगी से कई फासले हैं।
पसीजते हैं सपने क्यों आंखों में, लकीरें जब छूटे इन हाथों से यूं बेवजह।
ଫାଇନାଲି ତାଙ୍କର ମେସିନ୍ ପିଷ୍ଟନ୍ ସେଟ୍ କରି ଫିଟିଂ କରି ବସା ହେଲା। ଦେଖୁନ୍, ବର୍ତ୍ତମାନ ବେରିଂର ନଟ୍ ଟାଇଟ୍ କରା ଚାଲିଛି। ଫରଫରି ଫରଫରି ସବୁ ବସେଇ ଦିଆହେଲା, ପୁରା ସର୍ଭିସିଂ କରାହେଇଗଲା। ଦେନ୍ ତାପରେ ଫିଟିଂ ସରିଲା। ତାପରେ ସେ ବର୍ତ୍ତମାନ ମସଲା ଗୋଲାବେ, ବାଲ୍ଟି ବି ବସାଗଲା ଦେଖୁନ୍। ତାପରେ ମସଲା ଏଇଟା ସେ ଗୋଲାଲେ, ଗୋଲାଲା ପରେ ନିଜେ ଫିଟିଂ କରୁଛନ୍ ବି ଦେଖୁନ୍ ଆପଣମାନେ। ଫିଟିଂ କରି ସାରିଲା ପରେ ପ୍ରଡକ୍ସନ୍ ବାହାର କରିବେ ନେଇଯିବେ। ଦେଖୁନ୍।
सांसों ने कहा रुख मोड़ लिया, कोई राह नजर में न आए।
ଦେଖୁନ୍ ଆଜ୍ଞା, ବହୁତ କମ୍ପାନୀ ତ ମେସିନ୍ ସେଲ୍ କରୁଛନ୍। ପ୍ରପରଲି ଗୋଟେ କଷ୍ଟମରକେ ଟ୍ରେନିଂ ଦେବାର୍ ଲାଗି ଚେଷ୍ଟା କରୁନ୍ ଆଉ ସର୍ଭିସଟା ମେନ୍ ଫୋକସ୍ କରୁନ୍। ଖାଲି ମେସିନ୍ ବିକ୍ରି କଲା ନାଇଁ ହୁଏ ଆଜ୍ଞା। ଦେଖୁନ୍, ପ୍ରଡକ୍ସନ୍ କରୁଛନ୍ ସେ। ତାପରେ ଦେଖୁନ୍ ଆଜ୍ଞା, ଆଗରୁ କାଠି ନାଇଁ ଫିକୁଥିଲା, ଦେଖୁନ୍ ବର୍ତ୍ତମାନ କାଠି ପ୍ରଡକ୍ସନ୍ ହେଲା। ଆଗକେ ଆମର ଭିଡ଼ିଓ ଏନ୍ତା ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସୁଗନ୍ଧରାଜ ଚକ୍ରବର୍ତ୍ତୀ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଆମର୍ ସାଙ୍ଗେ ଜଡ଼ିତ ରହିବାର୍ ଲାଗି ଆମର୍ ତଳେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ଆମର୍ ସାଙ୍ଗେ ଜଡ଼ିତ ରହୁନ୍। ପଶ୍ଚିମ ଓଡ଼ିଶା କମ୍ପାନୀ। ଜୟ କୋଶଲ, ଜୟ ଜଗନ୍ନାଥ।